ସ୍ୱପ୍ନର ଘର, ଦୀର୍ଘ ଦିନର ଯେଉଁ ସ୍ୱପ୍ନ ରହିଛି ତାହା ସାକାର ହେବାକୁ ଯାଉଛି। ତିଆରି ହେବ ନିଜ ସ୍ୱପ୍ନର ଘର, ନିଜର ଘର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାଘମାରୀ ପଞ୍ଚାୟତର ଖାସମୁଣ୍ଡା ଗାଁର ଆଶା ଦିଦି ଶିବାନୀ ମଣ୍ଡଳ। ଆପଣ ନିଶ୍ଚିତ ଭାବରେ ବାତ୍ୟା ସମୟରେ ଶିବାନୀ ମଣ୍ଡଳ ଯେଉଁ କାମ କରିଛନ୍ତି, ଯାହାଙ୍କୁ ନେଇକି କାହିଁ ରାଜ୍ୟ କାହିଁକି ଦେଶ ବିଦେଶରୁ ତାଙ୍କର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିଲେ। ଆମେ ମଧ୍ୟ ନ୍ୟୁଜ୍ 18ରେ ତାଙ୍କ ସହିତ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲୁ। କେଉଁଭଳି ଭାବରେ ବାତ୍ୟା ଦାନା ସମୟରେ ଚର୍ଚ୍ଚାକୁ ଆସିଥିଲେ ଏଇ ମହିଳା ଜଣକ। ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କଥା ହେବା ସହିତ ଶିବାନୀଙ୍କ ଘର ନଥିବା ଜାଣି ତୁରନ୍ତ ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ, 24 ଘଣ୍ଟା ମଧ୍ୟରେ ଆବାସ ଯୋଜନାର କାର୍ଯ୍ୟାଦେଶ ପାଇଥିଲେ ଶିବାନୀ। ନିଜ ଗାଁରେ ଆଶାକର୍ମୀ ଭାବରେ କାର୍ଯ୍ୟ କରୁଥିବା ଶିବାନୀ ଘର ଖଣ୍ଡେ ପାଇବା ପାଇଁ ଦୀର୍ଘ ବର୍ଷ ହେଲା କେତେ କାହାକୁ ନେହୁରା ହୋଇଛନ୍ତି, କିନ୍ତୁ ତାଙ୍କ କଥା କେହି ବି ଶୁଣିନଥିଲେ। ଏବେ ଚର୍ଚ୍ଚାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘର ଖଣ୍ଡେ ଯୋଗାଇ ଦେଇଥିବାରୁ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଶିବାନୀ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଚାଳ ଛପର ଘରେ ପରିବାର ମୁଣ୍ଡ ଗୁଞ୍ଜିଥିଲେ। ନଭେମ୍ବର 29 ତାରିଖରେ ଆବାସ ଯୋଜନାର ପ୍ରଥମ କିସ୍ତିରେ 40,000 ଟଙ୍କା ପାଇବା ପରେ ପରିବାର ଲୋକମାନେ ଖୁସି ପ୍ରକାଶ କରିଛନ୍ତି। ରହୁଥିବା ଘର ନିକଟରେ ନିଜର ସ୍ୱପ୍ନର କୋଠା ଘର ନିର୍ମାଣ ପାଇଁ ଯୋଜନା କରିବା ସହ ଆବଶ୍ୟକୀୟ ସରଞ୍ଜାମ ଯୋଗାଡ଼ରେ ଲାଗିପଡ଼ିଛନ୍ତି ପୁରା ପରିବାର ସଦସ୍ୟ। ଶିବାନୀ ମଣ୍ଡଳ ଏ ମହିଳାଙ୍କୁ ଯେତେବେଳେ ଆପଣ ବାତ୍ୟା ଦାନା ସମୟରେ ଦେଖିଥିଲେ, ସେଇ ଦୃଶ୍ୟଟି ଆମେ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖାଉଛୁ ଏବଂ ତାଙ୍କୁ ଘର ମିଳିଛି, ତାଙ୍କର ସ୍ୱପ୍ନର ଘର।
ନାଇଁ, ଆରମ୍ଭ କରିନି। ଯେତିକି ପଇସା ତ ଆସିଛି ମୁଁ ତ ଖୁସି ହେଇଛି, ଦେଇଦେଇଛି କୋଡ଼ ନମ୍ବର, ଏତିକି ବହୁତ ଖୁସି। କିନ୍ତୁ ଯେତିକି 40,000 ଟଙ୍କା ଦେଇଛି ସେତିକି ପଇସାରେ ତ ଆମେ ଘର କରିପାରୁନି। ଆମେ ତ ବହୁତ ଗରିବ ଲୋକ, ତ ବାବୁ ତ କିଛି କାମ ଧନ୍ଦା କରିପାରୁନି, ପୁଅ ଏପଟେ ପାଠ ପଢ଼ୁଛି। ମୁଁ ଏବେ ଯେତିକି ପଇସା ଆସିଛି, ଜମି ଜାଗା ଯାହା ଅଛି ବନ୍ଧା ପକେଇକି ମୁଁ ଘର କରିବା ପାଇଁ ଚେଷ୍ଟା କରୁଛି। ଆମ ସାର୍ ବି କହିଥିଲେ ଆମକୁ, CM sir, ଆମର ସରପଞ୍ଚ ସାର୍ ଆଉ ଇଏ ଆସିଥିଲେ ଯେ ଘରଟାକୁ ତୁରନ୍ତ କର। ବହୁତ ବହୁତ ଖୁସିରେ ମୁଁ ଯାଉଛି ଏଡ଼େ ସେଡ଼େ, ବହୁତ ଲୋକଙ୍କ ପାଖରେ ସମ୍ମାନ ବି ପାଉଛି, ତାଙ୍କୁ ବି କୃତଜ୍ଞତା ଜଣାଉଛି। କିନ୍ତୁ ଏତିକି ଦୁଃଖ ରହିଲେ ସାର୍ 2000।
ଆମ ସହିତ କେନ୍ଦ୍ରାପଡ଼ାରୁ କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, ବାତ୍ୟା ଦାନା ସମୟରେ ଚର୍ଚ୍ଚାକୁ ଆସିଥିଲେ ଏହି ମହିଳା ଜଣକ ଶିବାନୀ, ସେତେବେଳେ ସାହାଯ୍ୟ କରିଥିଲେ, ଆଜି ତାଙ୍କୁ ସହାୟତା ମିଳିଛି। ତାଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି ଏବଂ ଶିବାନୀଙ୍କ ମୁହଁରେ ଆଜି ହସ ଫୁଟିଛି। ପରିବାର ଲୋକ କେତେ ଖୁସି?
ନିହାତି ଭାବରେ କହିବା, ଯେତେବେଳେ କହିବା ଦୀର୍ଘ ବର୍ଷ ଧରିକି ସେମାନେ ଘର ପାଇଁ ବିଭିନ୍ନ ଅଫିସ କତରୁ ରାଜନେତା ପର୍ଯ୍ୟନ୍ତ ଦୌଡ଼ୁଥିଲେ, କିନ୍ତୁ ତାଙ୍କୁ ଘର ମିଳିପାରିନଥିଲା। କାରଣ ଆମେ ଯେଉଁ କଥା କହୁଛେ, ରାଜନଗର ବ୍ଲକର ଯେଉଁ ଚଷାମୁଣ୍ଡା ଗାଁ ରହିଛି, ବାଘମାରୀ ପଞ୍ଚାୟତର ଚଷାମୁଣ୍ଡା ଗାଁର ଆଶାକର୍ମୀ ହେଉଛନ୍ତି ଶିବାନୀ। ଯେତେବେଳେ ବାତ୍ୟା ଦାନା ହେଇଥିଲା, ଯେତେବେଳେ ସରକାରଙ୍କ ଜିରୋ କାଜୁଆଲିଟି ରହିଥିଲା, ସେ ସମୟରେ ସେ ଚର୍ଚ୍ଚାକୁ ଆସିଥିଲେ। କାହିଁକି ନା ଯେତେବେଳେ ବାତ୍ୟା ସମୟରେ ଲୋକମାନେ ଘରେ ରହିଥିଲେ, ଯେଉଁ ତଳିଆ ଅଞ୍ଚଳ, ଯେହେତୁ ସମୁଦ୍ର ଉପକୂଳ ଅଞ୍ଚଳ ରହିଥିଲା ବାଘମାରୀ ଅଞ୍ଚଳ, ତେଣୁ ସେ ଯେଉଁ ଅଞ୍ଚଳରେ ଅଧିକ ବୃଦ୍ଧା ରହିଥିଲେ ଏବଂ ଗର୍ଭବତୀ ମହିଳାମାନେ ରହିଥିଲେ, ସେମାନଙ୍କୁ ସେମାନେ ନିଜ କାନ୍ଧରେ କାଦୁଅ ପଚପଚ ରାସ୍ତାରେ ବୋହି ଆଣି ନିଜେ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତରିତ କରି ଥଇଥାନ କରିଥିଲେ। ଏହାପରେ ଯେଉଁ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ଚର୍ଚ୍ଚାକୁ ଆସିଥିଲେ ଏବଂ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସହିତ ଫୋନ୍ ଯୋଗେ ସିଧାସଳଖ କଥା ହେଇଥିଲେ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। କିନ୍ତୁ ଏହି ସମୟରେ ତାଙ୍କ ଯେତେବେଳେ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ ଶିବାନୀଙ୍କ ଠାରୁ, ସେତେବେଳେ ଶିବାନୀ ଦୁଃଖର ସହିତ କହିଥିଲେ ଯେ ତାଙ୍କର ଘର ନାହିଁ, ଯେଉଁ ଚାଳ ଛପର ଘର ଖଣ୍ଡେ ରହିଛି ଏବଂ ତାଙ୍କର ପରିବାରରେ ମଧ୍ୟ ଆର୍ଥିକ ସ୍ୱଚ୍ଛଳ ସେତିକି ନାହିଁ ଯେ ଘର ଖଣ୍ଡେ କରିବେ। ତେବେ ଘର ପାଇଁ ମଧ୍ୟ ବିଭିନ୍ନ ସମୟରେ ଆବେଦନ କରିଥିଲେ ମଧ୍ୟ ତାଙ୍କୁ କେହି ଦୃଷ୍ଟି ଦେଉନଥିଲେ ଏବଂ ତାଙ୍କୁ ଘର ଖଣ୍ଡିଏ ମିଳିପାରୁନଥିଲା। ଏବଂ ଏହା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ 24 ଘଣ୍ଟା ମଧ୍ୟରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଏବଂ 24 ଘଣ୍ଟା ଭିତରେ ତାଙ୍କୁ ରାଜନଗର ବିଡିଓ ମଧ୍ୟ ଘର କାର୍ଯ୍ୟାଦେଶ, ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଯଦି କହିବା, ଯେତେବେଳେ ଦୀର୍ଘ ବର୍ଷ ଧରିକି ଘର ପାଇନଥିଲେ, ଘର ଖଣ୍ଡିଏ ପାଇଁ ସେମାନେ 12 ଅଫିସ ଦୌଡ଼ୁଥିଲେ, କିନ୍ତୁ ଘର ପାଇନଥିଲେ।
ବାରମ୍ବାର ଗୁହାରି କଲେ ମଧ୍ୟ ଘର ଖଣ୍ଡେ ଶିବାନୀଙ୍କୁ ମିଳୁନଥିଲା। କିନ୍ତୁ ଯେହେତୁ ବାତ୍ୟା ଦାନା ସମୟରେ ଏଭଳି ଗୋଟେ ପ୍ରତିକୂଳ ପରିସ୍ଥିତିରେ ଲୋକଙ୍କୁ କେମିତି ପିଠିରେ ମହିଳାଙ୍କୁ, ବୃଦ୍ଧାଙ୍କୁ ଏମିତି ସାହାଯ୍ୟ କଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଦୁଃଖ ଶୁଣିଛନ୍ତି, ସାଙ୍ଗେ ସାଙ୍ଗ ତାଙ୍କୁ ଘର ଦେବାକୁ ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବାନୀଙ୍କ ଦୁଃଖ ଦୂର କରିଛନ୍ତି ଏବଂ ଯେଉଁ 40,000 ଟଙ୍କା ପାଇଛନ୍ତି, କେମିତି ବର୍ତ୍ତମାନ ପରିବାର ଲୋକମାନେ ଯେଉଁ ସାଜ ସରଞ୍ଜାମ କେମିତି ବର୍ତ୍ତମାନ ସମୟରେ ଯୋଗାଡ଼ରେ ଲାଗି ପଡ଼ିଛନ୍ତି?
ନିହାତି କହିବା, ଯେତେବେଳେ କହିବା ଗତ 29 ତାରିଖ, ନଭେମ୍ବର 29ରେ ତାଙ୍କ ଆକାଉଣ୍ଟକୁ 40,000 ଆଇଛି ଏବଂ 40,000 ଆସିବା ପରେ ଯେତେବେଳେ ଆବାସ ଯୋଜନାର ପ୍ରଥମ କିସ୍ତି ଆସିଛି, ଏହାପରେ ତାଙ୍କ ଖୁସିର ଲହରୀ ଖେଳିଯାଇଛି ପରିବାର। କାରଣ ଯେଉଁଥିପାଇଁ ସେ ବାରମ୍ବାର ଦୌଡ଼ୁଥିଲେ କିନ୍ତୁ ମିଳୁନଥିଲା, ଗତ 13 ଦିନ ଧରିକି ଯେତେବେଳେ ପଇସା ଆସିଛି, ସେ କିଭଳି ଘର କରିବେ, ତାଙ୍କ ଯେଉଁ ଦୀର୍ଘ ବର୍ଷ ଧରିକି ସ୍ୱପ୍ନର ଘର ରହିଛି, ଘର ଖଣ୍ଡିଏ ପାଇଁ ଯଦି କହିବା ପରିବାର ପାଇଁ ଘର ହେଉଛି ଗୋଟେ ଆବଶ୍ୟକ ଜିନିଷ। ତେଣୁକରି ଯେତେବେଳେ ଘର ପାଇଛନ୍ତି, ପଇସା ଆସିଛି, ସେ ଅଧିକ ଯୋଗାଡ଼ କରିବା ରହିଛନ୍ତି ଏବଂ ଘର ନିର୍ମାଣ ପାଇଁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ, ଗୋଡ଼ି କତରୁ, ବାଲି କତରୁ, ସେ ମଧ୍ୟ ତାକୁ ଯୋଗାଡ଼ କରୁଛନ୍ତି। ଏବଂ ଖୁବ୍ ଶୀଘ୍ର ଯଦି କହିବା 5 ଦିନ ଭିତରେ ସେ ଯେଉଁ ଘର ରହିଛି, ଭଙ୍ଗା ଚାଳ ଘର ରହିଛି, ତାରି ପାଖରେ ଏକ କୋଠା ଘର ନିର୍ମାଣ କରିବେ। ତାଙ୍କ ଆହା କହିବା ତାଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ ସେ କୋଠା ଘରେ ରହିବାର ମଧ୍ୟ ସୁଯୋଗ ପାଇବେ। ଯଦି କହିବା ଯେତେବେଳେ କି ଆଜି ମଧ୍ୟ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, କାରଣ ସେ କଥା ମଧ୍ୟ କହିଥିଲେ, କାରଣ ଯେତେବେଳେ ବିଭିନ୍ନ ସମୟରେ ଗୁହାରି କରୁଥିଲେ ତାଙ୍କ ଗୁହାରି କେହି ଶୁଣୁନଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ 24 ଘଣ୍ଟା ଭିତରେ କାର୍ଯ୍ୟାଦେଶ ଦେଇଥିଲେ ଏବଂ ତାପରେ ମଧ୍ୟ ପଇସା ଆସିନଥିଲା। ତେବେ 29 ତାରିଖ ପଇସା ଆସିବା ପରେ ତାଙ୍କ ପରିବାରରେ ମଧ୍ୟ ଏକ ଖୁସିର ଲହରୀ ଖେଳିଯାଇଛି। ଏବଂ ଯେବେ କହିବା ଇଏ ଗୋଟେ
ଗୋଟିଏ କଥା ସମସ୍ତେ କହୁଛନ୍ତି, ସାହାଯ୍ୟ କରିଥିଲେ ବାତ୍ୟା ଦାନା ସମୟରେ, ଆଜି ତାଙ୍କୁ ସେ ସହାୟତା ମିଳିଛି ଯାହାକୁ, ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସେମାନଙ୍କ ଦୁଃଖ ଶୁଣିଛନ୍ତି, ଘର ପାଇଁ ପ୍ରଥମ କିସ୍ତି ମଧ୍ୟ ଆସିଯାଇଛି, ପରିବାରରେ ଖୁସିର ଲହରୀ। ଧନ୍ୟବାଦ କୈଳାସ। ବର୍ତ୍ତମାନ ସମୟ ହୋଇଛି ନେଇଯିବା।